ହାଏ ଷ୍ଟୁଡେଣ୍ଟସ୍, ଆଜି ମୋର ଭିଡ଼ିଓକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବା ଏକ୍ସରସାଇଜ୍ 1B ଏବଂ 1Aରେ ଆମେ କରିଥିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ସମାଧାନ ଆମେ କରିଥିଲେ ଏବଂ ସେ ସମାଧାନକୁ ଆମେ ଗ୍ରାଫିକାଲ ମେଥଡ଼ ବା ଲେଖ ସାହାଯ୍ୟରେ ସମାଧାନ କରିବା ଶିଖିଥିଲେ। ତୁମକୁ ପିଲାମାନେ ଦେଇଥିଲି ତୁମେ ଘରେ କରିବା ପାଇଁ। ତୁମେ କରିଛ କି ନାହିଁ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଯଦି ସେ ସଂକ୍ରାନ୍ତରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ ଲେଖି ଜଣାଇଲେ ମୁଁ ତୁମକୁ ବୁଝେଇ ପାରିବି। ତ ଆଜି ଆମେ କରିବା ଆଉ ଅନ୍ୟ ମେଥଡ଼ରେ କେମିତି ସମାଧାନ କରିହେବ। ଅନ୍ୟ ମେଥଡ଼ମାନଙ୍କ ଭିତରେ ଗୋଟେ ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ଆମେ କେଉଁ କେଉଁ ମେଥଡ଼ରେ କରିପାରିବା? ଗୋଟିଏ ହେଲା ଗ୍ରାଫିକାଲ ମେଥଡ଼ ବା ଗ୍ରାଫ ମାଧ୍ୟମରେ ବା ଲେଖ ମାଧ୍ୟମରେ ସମାଧାନ କରିପାରିବା। ଆଉ ଗୋଟେ ହେଲା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବା ପ୍ରତିକଳ୍ପନ ପ୍ରଣାଳୀ। ଆଉ ଗୋଟେ ହେଲା ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ ପ୍ରଣାଳୀ। ଆଉ ଗୋଟେ ହେଲା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ପ୍ରଣାଳୀ। ଏତଦ୍ ବ୍ୟତୀତ ଅନ୍ୟ ଗୋଟିଏ ଆମେ ପ୍ରଣାଳୀ ଶିଖିବା, ଜାଣିବା, ସେଟା ହେଉଛି ସଲଭିଂ ବାଇ କ୍ରାମର୍ସ ରୁଲ୍ ବା କ୍ରାମରଙ୍କ ନିୟମ ବ୍ୟବହାର କରି କେମିତି ଆମେ ସମାଧାନ କରିବା। ତ ଏଇସବୁ ଜିନିଷ ଆମ କୋର୍ସରେ ଅଛି। ଆମେ ଏଇ ଜିନିଷ ପ୍ରତି ଟିକେ ଫୋକସ୍ କରିବା। କିନ୍ତୁ ବର୍ତ୍ତମାନ ଆମେ ଆସିବା ପ୍ରତିକଳ୍ପନ ପ୍ରଣାଳୀ ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ସୋ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଇଏ ହେଉଛି exercise 1B, exercise 1B of algebra. So ଏଥିରେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 1। ଆଚ୍ଛା, ୱାନ୍କୁ ଯିବା ପୂର୍ବରୁ ପିଲାମାନେ, ତୁମକୁ କେତେ ଗୁଡ଼ିଏ କଥା କହିଦେଉଛି। ଯେତେବେଳେ ଆମେ ସମାଧାନ କରିବାକୁ ଯିବା, ମନେ ରଖିବା ପିଲାମାନେ, ଯେଉଁ ଦୁଇଟି ସମୀକରଣ ଦେଇଛି, ସେ ଦୁଇଟି ସମୀକରଣରୁ ଆମେ ଗୋଟିଏ ସମୀକରଣକୁ ନେବା ଏବଂ ସେ ଗୋଟିଏ ସମୀକରଣରୁ ଆଇଦର ଏକ୍ସର ଭ୍ୟାଲୁକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ବା ୱାଇର ଭ୍ୟାଲୁକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ତାହେଲେ ଆମେ ଆଗ ଏକ୍ସ ମୂଲ୍ୟକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ଏବଂ ୱାଇର ମୂଲ୍ୟକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ଏକା ଜିନିଷ ଆସିବ, ଏକା ଉତ୍ତର ବି ଆସିବ। କିନ୍ତୁ ମନେ ରଖ ପିଲାମାନେ, ଯେଉଁମାନେ ଟିକେ ଭଲ ପିଲା, ଯେଉଁମାନେ ଟିକେ ମ୍ୟାଥମେଟିକ୍ସ ପ୍ରତି ଟିକେ ଭଲ କରନ୍ତି ମ୍ୟାଥମେଟିକ୍ସରେ, ସେମାନେ ୱାଇକୁ ଇନ୍ ଟର୍ମସ୍ ଅଫ୍ ଏକ୍ସରେ ଏକ୍ସପ୍ରେସ୍ କଲେ ଭଲ ହେବ। କାହିଁକି ନା ବେଳେବେଳେ ୱାଇ ଟର୍ମଟା ମାଇନସ୍ ଥିବ। ସେ ମାଇନସ୍ ଥିଲେ ଟିକେ ସତର୍କ ହେଇକି ଆମକୁ କରିବାକୁ ପଡ଼ିବ। ଯଦି ଆମେ ସେଠି ପ୍ଲସ୍ ମାଇନସ୍ ଗୁଣାଗୁଣି ବେଳେ ଭୁଲ ଭାଲ ହେଇଗଲା, ପ୍ଲସ୍ ମାଇନସ୍ ଚେଞ୍ଜ ହେଇଯିବ, ତାହେଲେ ଆମ ଉତ୍ତରଟି ଚେଞ୍ଜ ହେଇଯିବ। ତେଣୁ ଆମେ ଆସ ପିଲାମାନେ, ଏବେ କରିବା, ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଇଏ ହେଲା ପ୍ରତିକଳ୍ପନ ପ୍ରଣାଳୀ। ଇଏ ହେଲା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ମୁଁ ନେଇଛି କ୍ୱେଶ୍ଚନ୍ ନମ୍ବର 1ର ଫାଷ୍ଟ ବିଟ୍। 1ର ଫାଷ୍ଟ ବିଟ୍ ନେଇଛି x plus y minus 8 equal to 0। ଇଏ ହେଲା equation 1। 2x minus 3y minus 1 equal to 0। ଇଏ ହେଲା ତୁମର ସମୀକରଣ 2। ତାହେଲେ ଦୁଇଟି ସମୀକରଣ ଆମେ ପାଇଛନ୍ତି। ସେ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା। ତ କେମିତି ସମାଧାନ କରିବା ଦେଖ, ଆମେ ସମୀକରଣ 1 ନେଇକି ଆମେ ନେଇପାରିବା କିମ୍ବା ସମୀକରଣ 2 ନେଇପାରିବା। ଆମେ ଦେଖିବା ଯେଉଁ ସମୀକରଣଟା ନେଲେ ଆମକୁ ଇଜି ହେବ, ସରଳ ଉପାୟରେ ଆମେ ବାହାର କରିପାରିବା, ସେଭଳି ସମୀକରଣକୁ ଆମେ ଚୁଜ୍ କରିବା। ଦେଖ ଏଠି ପିଲାମାନେ, ପ୍ରଥମ ସମୀକରଣଟି ଅଛି x plus y minus 8 equal 0। ତ ଏଇ ସମୀକରଣଟିକୁ ଆମେ ନେଲେ ସୁବିଧା ହେବ। ତାହେଲେ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ୱାଇ ଫର୍ମରେ ପ୍ରକାଶ କରିବା କିମ୍ବା ୱାଇର ଭ୍ୟାଲୁକୁ ବା ୱାଇର ମାନକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। To find the value of x in terms of y or find the value of y in terms of x. ବର୍ତ୍ତମାନ ସମୀକରଣ 1 ନେବା। ତ ସମୀକରଣ 1 ଅଛି x plus y minus 8 equal to 0. This is first equation is given. So that implies, ତ ଆମେ ଏକ୍ସର ମୂଲ୍ୟକୁ ୱାଇ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? ଏ ମାଇନସ୍ ୱାଇଟା ଡାହାଣ ପଟ ସବୁ ଗଲେ ହେବ ପ୍ଲସ୍ ୱାଇ, ଏ ପ୍ଲସ୍ ୱାଇଟା ସେପଟ, ମାଇନସ୍ ଏଇଟଟା ସେପଟେ ଗଲେ ପ୍ଲସ୍ ଏଇଟ୍, ପ୍ଲସ୍ ୱାଇଟା ସେପଟେ ଗଲେ ହେଇଯିବ minus y, and this is your equation 3. ବର୍ତ୍ତମାନ ଆମେ ଦେଖ, ଇକ୍ୱେସନ୍ 1ରେ ଆମେ ନେଲେ, ସେଇଥିରୁ ଏକ୍ସର ମୂଲ୍ୟକୁ ୱାଇ ମାଧ୍ୟମରେ ପ୍ରକାଶ କଲେ, ତାକୁ ଆମେ ସମୀକରଣ 3 ଦେଇଦେଲେ। ବର୍ତ୍ତମାନ ଆସିବା ସମୀକରଣ 2ରେ ସେ ଏକ୍ସର ମାନକୁ ସ୍ଥାପନ କରିବା। ତାହେଲେ ଲେଖିବା, ସମୀକରଣ 2ରେ ଏକ୍ସର ମାନ ସ୍ଥାପନ କଲେ ବା by substituting the value of x in equation 2। ଆମେ 1ରୁ ଯେହେତୁ ବାହାର କରିଛନ୍ତି, ଆମେ ମନେ ରଖ ପିଲାମାନେ, 1ରୁ ବାହାର କରିଥିଲେ ଏକ୍ସର ମୂଲ୍ୟକୁ ୱାଇରେ ସବଷ୍ଟିଚ୍ୟୁଟ୍ କରିବା କିମ୍ବା ୱାଇରୁ ଯଦି ଆମେ, ସରି, ଇକ୍ୱେସନ୍ 2ରେ ସବଷ୍ଟିଚ୍ୟୁଟ୍ କରିବା। ଯଦି ଇକ୍ୱେସନ୍ 2ରୁ ଆମେ ମାନଟିକୁ ନେଇଥିବା, ତାହେଲେ ଇକ୍ୱେସନ୍ 1ରେ ସବଷ୍ଟିଚ୍ୟୁଟ୍ କରିବା। ତାହେଲେ ବର୍ତ୍ତମାନ ଦେଖ, ସମୀକରଣ 2ଟା ଆମେ କ'ଣ ପାଇଛନ୍ତି ଲେଖିଦେବା, 2x minus 3y minus 1 equal to 0. So that implies 2 into x ହେଲା 8 minus y minus 3y is equal to 1. A minus 1 କୁ ସେପଟକୁ ନେଇଗଲେ। So 2 into 8 ହେଲା 16 minus 2y minus 3y is equal to 1. So minus 2y minus 3y is equal to minus 5y is equal to 1, minus 16 ସେପଟକୁ ଗଲା, is equal to minus 15. ପିଲାମାନେ ଦେଖ, ପିଲା ଏଇଠି କନଫ୍ୟୁଜ୍ ହୁଅନ୍ତି ପିଲାମାନେ ଯେ minus 2y minus 3y, ସେମାନେ ଜାଣିଛନ୍ତି ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, ତେଣୁ ଏଠି ସେମାନେ ପ୍ଲସ୍ 5y କରିଦିଅନ୍ତି, ଯେଉଁଠି ଭୁଲ ହୁଏ। ପ୍ରକୃତରେ ଏଠି ଆମେ ଯୋଗ କରୁଛନ୍ତି। Minus 2y minus 3y minus 5y କେମିତି ହେଲା, ସେଇଟାକୁ ପିଲା ଟିକେ କନଫ୍ୟୁଜ୍ ହେଇଯାଆନ୍ତି, ବହୁତ ସମୟରେ ଭୁଲ କରୁଛନ୍ତି। ତ ମନେ ରଖ, ଗୋଟିଏ ଏକ୍ଜାମ୍ପଲ୍ ପିଲାମାନେ ତୁମକୁ ଏଠି ଦେବି। ମନେକର ତୁମେ ମାର୍କେଟ ଯାଇଛ, ମାର୍କେଟରୁ ତୁମେ କିଛି ଗୋଟେ କିଣିବାକୁ ଚାହିଁଲ, ତୁମ ସାଙ୍ଗଠାରୁ ସେଠି 2 ଟଙ୍କା ଋଣ ନେଲ। ସୋ 2 ଟଙ୍କା ଯଦି ଋଣ ନେଲ, ତାଠାରୁ ତୁମ ଋଣ ହେଇଗଲା 2 ଟଙ୍କା। ପୁଣି ଆଉ କିଛି ଜିନିଷ ତୁମେ କିଣିବାକୁ ଚାହିଁଲ, ପୁଣି ସେଇ ସାଙ୍ଗକୁ 3 ଟଙ୍କା ଋଣ ନେଲ ସାଙ୍ଗଠାରୁ, ତେଣୁ ତୁମେ 3 ଟଙ୍କା ପୁଣି ଋଣ କଲ। ତେଣୁ 2 ଟଙ୍କା ଋଣ, ଇଏ ହେଲା 3 ଟଙ୍କା ଋଣ, ତୁମର ସମୁଦାୟ 5 ଟଙ୍କା ଋଣ ହେଇଗଲା। ତୁମେ 5 ଟଙ୍କା ଋଣ କଲ, ତେଣୁ ଏ 5ଟା ଋଣାତ୍ମକ ହେବ, -5। ତ ସେଇ ଅନୁସାରେ ମନେ ରଖ ପିଲାମାନେ, minus 2y minus 3y ଇଏ ଯେତେବେଳେ ଯୋଗ ହେଇଯିବ, ସେତେବେଳେ ହେଇଯିବ minus 5y, which is equal to minus 15. So that implies y is equal to minus 15 by minus 5, minus minus କଟିଗଲା, 5 1 5 3 ହେଲା 3। ତ ୱାଇର ମାନ ଆମେ ପାଇଗଲେ 3। ତ ପିଲାମାନେ, ଆମେ ୱାଇର ମାନ ପାଇଲେ, ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। ତ ଏକ୍ସର ମୂଲ୍ୟ କେଉଁଠି ବସିବା? ତାହେଲେ ଆମେ ସମୀକରଣ 3ଟିକୁ ସରଳୀକୃତ ଫର୍ମରେ ଅଛି, ତ ଆମେ ସମୀକରଣ 3ରେ ସ୍ଥାପନ କରିବା। ତାହେଲେ ସମୀକରଣ ଲେଖିବା, ସମୀକରଣ 3ରେ ୱାଇର ମାନ ସ୍ଥାପନ କଲେ କ'ଣ ହେବ? ତାହେଲେ ସମୀକରଣ 3ଟିକୁ ଆମେ ଲେଖିଦେବା, x is equal to 8 minus y, 8 minus y ହେଲା 3, this is 5। ଅତଏବ ଏକ୍ସର ମାନ 5 ଓ ୱାଇର ମାନ 3। କିମ୍ବା ଲେଖିପାରିବ କ'ଣ? ଅର୍ ଲେଖିପାରିବ ସମାଧାନଟି 5 3 ବା ନିର୍ଣ୍ଣୟ ସମାଧାନ 5 3। 5 ହେଲା ଏକ୍ସର ମୂଲ୍ୟ, 3 ହେଲା ୱାଇର ମୂଲ୍ୟ। ତୁମେ ଆଇଦର ଏଇ ଫର୍ମରେ ଲେଖ କିମ୍ବା ଏଇ ଫର୍ମ ଲେଖିଲେ ଚଳିବ। ମନେ ରଖିବ ପିଲାମାନେ, ଅତଏବ ଏକ୍ସର ମାନ 5 ଏବଂ ୱାଇର ମାନ 3। ବେଟର୍ ହେବ ଏମିତି ଲେଖିଦେଲେ ଭଲ ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ ବିଟ୍, 1 number first beet. ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ମୁଁ 1 ନମ୍ବରରେ ଯେଉଁ ତୁମର କେତୋଟି ବିଟ୍ ଦେଇଛି, ସେ ବିଟ୍ରୁ ଆମେ ଦେଖିବା କେତେ ଗୁଡ଼ିଏ ଆମେ ପ୍ରୋବ୍ଲେମକୁ ସଲ୍ଭ କରିଦେଲେ ତୁମକୁ ଅନ୍ୟ ଅଙ୍କ କରିବା ପାଇଁ ସହଜ ହେବ। ତ ଆମେ ଦେଖିବା ସେଠି କ'ଣ କରିପାରିବା। ସୋ ବର୍ତ୍ତମାନ ଦେଖ, ଆମେ ନେଇଛି ମୁଁ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ବିଟ୍, 1 ନମ୍ବରର ଥାର୍ଡ଼ ବିଟ୍ ନେଇଛି ପିଲାମାନେ। ସୋ ଭଲକରି ଟିକେ ବୁଝିଯାଅ।
ଫାର୍ଷ୍ଟ ବିଟ୍ରେ ଦେଇଛି, ଥାର୍ଡ଼ ବିଟ୍ରେ 2x minus 5y plus 8 equal to 0। ଇଏ ହେଲା ଇକ୍ୱେସନ୍ 1। ତାପରେ କରିବା x minus 4y plus 7 equal to 0। This is your equation 2। ତ ସେଇଭଳି ଆମେ କରିବା, ଏକ୍ସର ମାନକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଦେଖିବା ଆମେ କେଉଁ ସମୀକରଣଟା ନେଲେ ଆମକୁ କାଲକୁଲେସନ୍ ସହଜ ହେବ। ଆମେ ବେଟର୍ ହେବ ସମୀକରଣ 2ରେ ନେଇଯିବା। ତାହେଲେ ସମୀକରଣ 2ରୁ ଆମେ 2 କାହିଁ ନେଲେ? ଏକ୍ସଟା ଏଠି ଇଣ୍ଡିପେଣ୍ଡେଣ୍ଟ ଅଛି, ସେଥିପାଇଁ ଆମେ 2 ନେଇଗଲେ। ଆମେ କ'ଣ ପାଇବା? X minus 4y plus 7 equal to 0। ତ x equal to minus 4y ସେପଟୁ ଗଲା, ପ୍ଲସ୍ 4y ହେଇଗଲା, ପ୍ଲସ୍ 7ଟା ସେପଟେ ଗଲା, ମାଇନସ୍ 7 ହେଇଗଲା। This is your equation 3। ଦେଖ ପିଲାମାନେ, ଯଦି ଏଇଠି ଆମେ ୱାଇର ମୂଲ୍ୟ ବାହାର କରିବା ଏବଂ ଏଇଠି ସବଷ୍ଟିଚ୍ୟୁଟ୍ କରିବା, କିମ୍ବା ସମୀକରଣ 2ରେ ୱାଇର ମୂଲ୍ୟ ବାହାର କରିକି ପ୍ରଥମ ସମୀକରଣରେ ସବଷ୍ଟିଚ୍ୟୁଟ୍ କରିବା, ତାହେଲେ ଉଭୟରେ ଦେଖ ଆଗରୁ ମାଇନସ୍ ଅଛି। ତେଣୁ ସେ ମାଇନସ୍କୁ ଟିକେ ନ ଜଗିବ ଯଦି ଭୁଲଭାଲ ହେଇଯିବ, ତାହେଲେ ତୁମର ଉତ୍ତର ଅଲଗା ଆସିବ, ଯେଉଁଟାକି ତୁମେ ଫୁଲ୍ ମାର୍କ ପାଇବା ଜାଗାରେ ମାର୍କ କଟିଯିବ। ସେଥିପାଇଁ ଏକ୍ସକୁ ବାହାର କଲେ ଭଲ। ଯେଉଁମାନେ ଟିକେ ଭଲ କନସିୟସ୍ ଅଛନ୍ତି ମ୍ୟାଥମେଟିକ୍ସରେ, ସେମାନେ ଟିକେ ଭଲ କରନ୍ତି, ସେମାନେ ଯେଉଁଟା କଲେ ବି ଚଳିବ। କିନ୍ତୁ ଟିକେ ଯେଉଁମାନେ ଦୁର୍ବଳ ପିଲା, ଟିକେ କମ୍ ମ୍ୟାଥମେଟିକ୍ସରେ ଟିକେ କମ୍ ରଖୁଛନ୍ତି ମାର୍କ ବା ସେମାନେ ଏତେ ଫୋକସ୍ କରିପାରୁନାହାନ୍ତି, ବେଟର୍ ହେବ ତାଙ୍କ ପାଇଁ ଏକ୍ସ ନେବାଟା। ତ ଇଏ ହେଲା ସମୀକରଣ 3। ତାହେଲେ ଆମେ ସମୀକରଣ କେଉଁଥିରୁ ନେଇଥିଲେ? ମନେ ରଖ ପିଲାମାନେ, 2ରୁ ନେଇଥିଲେ। ଆମେ ଯେହେତୁ 2ରୁ ନେଇଥିଲେ, ଆମେ ତାକୁ 1ରେ ସବଷ୍ଟିଚ୍ୟୁଟ୍ କରିବା। ତାହେଲେ ଲେଖିବା ଆମେ ସମୀକରଣ 1ରେ ଏକ୍ସର ମାନ ସ୍ଥାପନ କଲେ, ସମୀକରଣ 1ରେ ଏକ୍ସର ମାନ ସ୍ଥାପନ କଲେ, 1ଟାକୁ ଆମେ ଲେଖିଦେବା, ସମୀକରଣ 1 ଯାହା ଅଛି। ମନେ ରଖିଥିବା ପିଲାମାନେ, ଆମେ ସମୀକରଣ 2ରୁ ଯଦି ଏକ୍ସର ମୂଲ୍ୟ ନେଇଛନ୍ତି, ତାକୁ ସମୀକରଣ 1ରେ ସ୍ଥାପନ କରିବା। ତ ଏକ୍ସ ଜାଗାରେ ଆମେ ପାଇଛନ୍ତି କେତେ? 2 ଇଣ୍ଟୁ ଏକ୍ସ ଜାଗାରେ ଯାହା ପାଇଛନ୍ତି ଲେଖିଦେବା, 4y minus 7 minus 5y is equal to, ଏଇ ପ୍ଲସ୍ 8ଟା ସେପଟକୁ ନେଇଯିବା, ମାଇନସ୍ 8। ଏଟାକୁ ଗୁଣିଦେଲେ 8y minus 7 ଦୁଣେ 14 minus 5y is equal to minus 8। 8y minus 5y is 3y is equal to minus 8। ଏଇ ମାଇନସ୍ 14ଟା ସେପଟୁ ଗଲେ ହେଇଯିବ ପ୍ଲସ୍ 14। ତ 14 minus 8 is equal to plus 6। ତ y is equal to 6 by 3 is 2। ତ ୱାଇର ମାନ ଆମେ ଏଠି ଯଦି କଟାକଟି କରିପାରିବା ଆମେ କରିବା, 3 କେ 3, 3 ଦୁଣେ 6, ସୋ ଆମେ ଲେଖିପାରିବା 2। ତ ଇଏ ହେଲା ଆମର ୱାଇର ମାନ। ଆମେ ଏକ୍ସର ମାନ ପୁଣି ସ୍ଥାପନ କରିବା। ତାହେଲେ ଆମେ କେଉଁଠି ସବଷ୍ଟିଚ୍ୟୁଟ୍ କରିବା? ଯେହେତୁ ଆମେ ଏଇଟା ଏ ୱାଇ ପାଇଲେ, ଏଇଟାକୁ ଆମେ ଯେଉଁ ଏକ୍ସ ପାଇଛନ୍ତି ଅଲରେଡ଼ି, ଆମେ ସମୀକରଣ 3 ନାଁ ଦେଇଛନ୍ତି, ତାହେଲେ ସେଇଠି ସବଷ୍ଟିଚ୍ୟୁଟ୍ କଲେ ବା ସ୍ଥାପନ କଲେ ଭଲ ହେବ। ତାହେଲେ ଲେଖିବା ଆମେ ସମୀକରଣ 3ରେ ୱାଇର ମାନ ସ୍ଥାପନ କଲେ ଆମେ କ'ଣ ପାଇବା? ଦେଖ, ଆମେ ସମୀକରଣ 3ରେ ଯେହେତୁ ସ୍ଥାପନ କରିବା, ସମୀକରଣ 3ଟିକୁ ଲେଖିଦେବା। ସମୀକରଣ 3 ଥିଲା x is equal to 4y minus 7। ତ ଏଇଠି ଆମେ ତାର ସବଷ୍ଟିଚ୍ୟୁଟ୍ କରିବା। By substituting the value of y in equation 3, ବା ୱାଇର ମାନକୁ ସମୀକରଣ 3ରେ ସ୍ଥାପନ କଲେ ଆମେ ପାଇବା 4 ଇଣ୍ଟୁ ୱାଇ ଆମେ ପାଇଛନ୍ତି 2 minus 7, 4 into 2 ହେଲା 8 minus 7 is equal to 1। ତ ଇଏ ହେଲା ଏକ୍ସର ମାନ, ଇଏ ହେଲା ୱାଇର ମାନ। ଅତଏବ ଏକ୍ସର ମାନ 1 ଓ ୱାଇର ମାନ 2 ଲେଖିବା ବା ଲେଖିବା କିମ୍ବା ଲେଖିବା ଆମେ ନିର୍ଣ୍ଣୟ ସମାଧାନଟି 1 2 ନିର୍ଣ୍ଣୟ, କିମ୍ବା ଲେଖିବା ନିର୍ଣ୍ଣୟ ସମାଧାନ, କିମ୍ବା ଆମେ ଏମିତି ଲେଖିପାରିବା, ନିର୍ଣ୍ଣୟ ସମାଧାନଟି କିଏ ନା ଏକ୍ସ ହେଲା। ଆଗ ଏକ୍ସ ଲେଖିବ, ମନେ ରଖ ପିଲାମାନେ, ତାପରେ ୱାଇ ଲେଖିବ 2। ଯଦି ଏଇଟାକୁ ଓଲଟା ପଲଟା କରିଦେବ, ଭୁଲ ହେଇଯିବ। ତେଣୁ ବେଟର୍ ହେବ ଏମିତି ଏକ୍ସର ମାନ, ୱାଇର ମାନ ଲେଖିଦେଲେ ଭଲ ହେବ। କାଳେ ଏଇଟା ଲେଖିଲା ବେଳେ ଓଲଟା କରିଦେବ, ସେଥିପାଇଁ ହୁଏତ ମାର୍କ କଟି ଯାଇପାରେ। ତେଣୁ ଆମେ ସ୍କୋପ୍ ଦେବା ନେଇ ମାର୍କ କଟିବା ପାଇଁ। ସୋ ଇଏ ହେଲା ଥାର୍ଡ଼ ବିଟ୍ ପିଲାମାନେ। ଏଗେନ୍ ଆସିବା, ଆମେ ଆଉ ଗୋଟେ ବିଟ୍ ନେବା। ତାହେଲେ ମନେ ରଖିବ, ଏଠି ଆମେ ଯେଉଁ ସମୀକରଣ ଦୁଇଟି ଦେଇଛି, ସମୀକରଣ ଦୁଇରୁ ଆମେ ଯେକୌଣସି ଗୋଟେ ସମୀକରଣ ନେବା, ନେଇକି ଏକ୍ସର ମାନ କିମ୍ବା ୱାଇର ମାନ ନିର୍ଣ୍ଣୟ କରିବା ଏକ୍ସ ମାଧ୍ୟମରେ କିମ୍ବା ୱାଇ ମାଧ୍ୟମରେ। ଯଦି ଏକ୍ସର ମାନ ନିର୍ଣ୍ଣୟ କରିବା, ୱାଇ ମାଧ୍ୟମରେ କରିବା ଏବଂ ୱାଇର ମାନ ନିର୍ଣ୍ଣୟ କଲେ ଏକ୍ସ ମାଧ୍ୟମରେ କରିବା। ତାହେଲେ ଆମେ ତାକୁ ଯେଉଁ ପାଇବା, ସେଇଟାକୁ ଇକ୍ୱେସନ୍ 3 ଦେଇଦେବା। ତାପରେ ଆମେ ତାକୁ ମୂଲ୍ୟଟିକୁ ବସେଇବା। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ନେବା question number fourth bit, IV। ଆଇଭିରେ କହିଛି 11x, ଏଇଟା ଟିକେ ବଡ଼ ଫିଗର ଅଛି, ଟିକେ ଭଲ ଭାବରେ ମାର୍କ କର ପିଲାମାନେ, 15y plus 23 equal to 0. This is your equation 1, and 7x minus 2y minus 20 equal to 0. This is your equation 2. ଆମେ ଦେଖିବା କେଉଁ ସମୀକରଣଟି ଆମେ ଛୋଟ ଫିଗର ଆସୁଛି, ଆମେ ସେଇଟାକୁ ଫୋକସ୍ କରିବା। ଆମେ ଏଇଟାକୁ ଫୋକସ୍ କଲେ ଭଲ ହେବ। ତ ଆମେ ସମୀକରଣ 2 ନେଇଯିବା। ତାହେଲେ ସମୀକରଣ 2ରୁ ଆମେ କ'ଣ ପାଇବା? ତାହେଲେ 7x minus 2y minus 20 equal to 0। ତ 7x equal to 2y ସେପଟକୁ ପଳେଇଲା, ପ୍ଲସ୍ 20 ସେପଟକୁ ପଳେଇଲା। ତ x is equal to 2y plus 20 by 7। ଏଠି 7ଟା ଗୁଣା ହେଇଥିଲା, ଏପଟେ ଗଲେ ହରା ହେଲା। ଇଏ ହେଲା ତୁମର ସମୀକରଣ 3। ଇଏ ହେଲା ସମୀକରଣ 3। ତ ଦେଖ, ବହୁତ ସହଜ। ଯଦି ଏ ମେଥଡ଼ ପଡ଼େ, ତୁମେ ଆରାମରେ କରିପାରିବ। ତ ଇଏ ହେଲା ସମୀକରଣ 3। ବର୍ତ୍ତମାନ ଆସିବା ଆମେ ସମୀକରଣ 3ରେ ୱାଇର ମାନ ସ୍ଥାପନ କଲେ। ଆଚ୍ଛା, ନାଇଁ, ଆଗ ଏକ୍ସଟା ପାଇଲେ ଆମେ କେଉଁଠି ବସିବା ତାକୁ? ତାହେଲେ ଯେହେତୁ ସମୀକରଣ 2ରୁ ନେଇଛନ୍ତି, ଆମେ 1ରେ ବସିବା। ତାହେଲେ ଲେଖିବା ଆମେ ସମୀକରଣ 1ରେ ଏକ୍ସର ମାନ ସ୍ଥାପନ କଲେ ତାହେଲେ କ'ଣ ପାଇବା? ତାହେଲେ ଆଗ ଫାଷ୍ଟ ଇକ୍ୱେସନ୍ଟା ନେଇଯିବା, 11x plus 15y plus 23 equal to 0. This implies 11x, x ଆମେ ଅଲରେଡ଼ି ବାହାର କରିଛନ୍ତି, it is 2y plus 20 by 7 plus 15y is equal to, ଏ 23ଟା ସେପଟକୁ ନେଇଗଲା, ମାଇନସ୍ 23। ଦେଖ, ବର୍ତ୍ତମାନ ଲସାଗୁ ନେଇକି ଯୋଗ କରିଦେବା। ଲସାଗୁ ହେଲା 7, ଇଏ ହେଲା 11ଟା ଗୁଣି ଦେଲେ 11 ଦୁଣେ 22 ୱାଇ ପ୍ଲସ୍ 11 ଦୁଣେ 22, 220। ଗୁଣି ଦେଲେ ଆମେ 15 ସତା 105, ମିଶାଇ ଦେଲେ 105 y is equal to minus 23. So that implies 22y ଇଏ ହେଲା ପ୍ଲସ୍ 105y ଇଏ ହେଲା 127y plus 220 equal to minus 23 into 7. ଆକୁ ଗୁଣିଦେଲେ କେତେ ହେବ ଦେଖ ପିଲାମାନେ। 7ରେ 21ରୁ 1 ହେଲା 2, 7 ଦୁଣେ 14, 2 16, ମାଇନସ୍ 161। ତ ମାଇନସ୍ ଅଛି, minus 161. So that implies ଇଏ ହେଇଗଲା 127, 127y is equal to minus 161 ହଁ, ଆମେ ହଁ ଠିକ୍ ଅଛି। 7 ଦୁଣେ 14, 2y plus 20 minus 161। ହଁ, ଠିକ୍ ଅଛି। ମାଇନସ୍ 220 ଏପଟକୁ ଆସିଲା। ସୋ is equal to କେତେ ହେଇଗଲା ଏଟା? Minus 381. So that implies y is equal to minus 381 By 127 is equal to, ଏତିକି କାଟିଦେଲେ 3 ହେଇଯିବ, ହେଲା -3 ହେଲା ୱାଇର ମୂଲ୍ୟ। ତ ୱାଇର ମୂଲ୍ୟ ଆମେ ପାଇଲେ -3। ବର୍ତ୍ତମାନ ଆମେ ସମୀକରଣ 3ରେ ୱାଇର ମାନ ସ୍ଥାପନ କରିବା। ସମୀକରଣ 3ଟାକୁ ଲେଖିଦେବା, x equal to 2y plus 20 by 7। ତ 2 ଇଣ୍ଟୁ ୱାଇ, ୱାଇ ଆମେ ଅଲରେଡ଼ି ବାହାର କରିସାରିଛନ୍ତି, -3 plus 20 by 7 is equal to, ଏଇଟା ହେଲା -6 plus 20 by 7, ଇଏ ହେଇଗଲା plus 14 by 7 is equal to 2। ତାହେଲେ ଅତଏବ ଏକ୍ସର ମାନ ହେଇଗଲା 2 ଓ ୱାଇର ମାନ ହେଇଗଲା -3। ତ ଦେଖ ପିଲାମାନେ, ଇଏ ହେଲା ଆନ୍ସର୍। ଅତଏବ ଏକ୍ସର ମାନ 2 ଏବଂ ୱାଇର ମାନ -3। ତ ଇଏ ହେଲା ତୁମର ସମାଧାନ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଫୋର୍ଥ ବିଟ୍। ଏଗେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍କୁ ଆସିବା ପିଲାମାନେ। ମୁଁ ପ୍ରାୟ ମ୍ୟାକ୍ସିମମ୍ ଅଙ୍କ କରିଦେଇଛି, ଯେଉଁଟା ଆଉ ଗୋଟେ ଦୁଇଟା ବିଟ୍ ତୁମ ପାଇଁ ଛାଡ଼ିଛି, ତୁମେ ସେଇଟାକୁ ଚେଷ୍ଟା କର। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ବୁଝିବାରେ କିଛି ଅସୁବିଧା ହେଉଛି କିମ୍ବା ଆସୁନି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମର ସେ ଆନ୍ସର୍ ଗୁଡ଼ିକ, ଯେଉଁଗୁଡ଼ା ଡାଉଟ୍ ଅଛି, ସେଗୁଡ଼ା କ୍ଲିଅର୍ କରିକି ମୁଁ ଭିଡ଼ିଓ ପଠାଇ ପାରିବି, ଯାହାଫଳରେ କି ତୁମେ ସେଟାକୁ ଆରାମରେ କରିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1ର ଗୋଟେ ବିଟ୍, ଯେଉଁଟାକି ଫୋର୍ଥ ବିଟ୍। ଆମେ ଏବେ ନେବା ଫିଫ୍ଥ ବିଟ୍ ନେବା। ଫିଫ୍ଥ ବିଟ୍ ଦେଖ ପିଲାମାନେ, ଟିକେ ଏଠି ଆମର ଯେଉଁ ସଂଖ୍ୟା ଥିଲା, ଏଠି 2 3 ଥିଲା, 5 ଏମିତି ସଂଖ୍ୟା ଥିଲା। ବର୍ତ୍ତମାନ ଆମେ ଯେଉଁଟା କରିବାକୁ ଯାଉଛନ୍ତି, ସେଠି ABC ଫର୍ମରେ ଅଛି। ତ ବି ହେଲା ax plus by minus a plus b equal to 0. This is your equation 1. ତାପରେ ସେକେଣ୍ଡ ଇକ୍ୱେସନ୍ ହେଲା bx minus ay minus a minus b equal to 0. ଇଏ ହେଲା ଇକ୍ୱେସନ୍ 2। ତାହେଲେ ବର୍ତ୍ତମାନ ଦେଖିବା, ଆମେ ଯେକୌଣସି ଗୋଟେ ସମୀକରଣ ନେବା, ସେଥିରେ ଆମେ ଏକ୍ସର ମୂଲ୍ୟକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ଏବଂ ତାକୁ ଅନ୍ୟ ସମୀକରଣରେ ସ୍ଥାପନ କରିବା। ମନେକର ଆମେ ନେଇଯିବା ସମୀକରଣ 2ରୁ। ସମୀକରଣ 2ରୁ ତାହେଲେ 2 କ'ଣ ଅଛି ଦେଖିଦିଅ, ଲେଖିଦେବା bx minus ay minus a minus b equal to 0। ତ that implies bx equal to A minus a ୱାଇଟା ସେପଟେ ଗଲା ପ୍ଲସ୍ ଏ ୱାଇ, ମାଇନସ୍ ଏଟା ସେପଟେ ଗଲା ପ୍ଲସ୍ ଏ, ମାଇନସ୍ ବିଟା ସେପଟେ ଗଲା ପ୍ଲସ୍ ବି। ସୋ ସେଇଥିପାଇଁ ମୁଁ ଏଇ ସମୀକରଣ ଦୁଇଟାକୁ ଚୁଜ୍ କରିଛି। ଯେହେତୁ ଏଗୁଡ଼ା ସବୁ ମାଇନସ୍ ଥିଲା, ମୁଁ ସେପଟେ ନେଇଗଲେ ସବୁ ପ୍ଲସ୍ ହେଇଗଲା ଏବଂ ଏଠି ଏକ୍ସର ମୂଲ୍ୟ ବାହାର କରିଦେଇପାରିବା। That implies ଆମେ ଲେଖିବା x equal to a y plus a plus b by b. This is your ସମୀକରଣ, this is your equation 3. This is your equation 3, not this. ପିଲାମାନେ, ଟିକେ ମାର୍କ କର, ଆମେ ଏକ୍ସକୁ ଇଣ୍ଡିପେଣ୍ଡେଣ୍ଟ କରିନଥିଲେ। ଏଠି ସହଗ 3 ଥିଲା, ବି ଥିଲା, ସେଥିପାଇଁ ତାକୁ ଆମେ ଏକ୍ସକୁ ଇଣ୍ଡିପେଣ୍ଡେଣ୍ଟ କରିଦେଲେ। ସେଥିରେ ଆମେ ବିଟା ଯେଉଁ ଗୁଣା ହେଇକି ଥିଲା ସହଗ, ତାକୁ ଆମେ ବଜରଣ କରିକି ହରକୁ ନେଇ ଆସିଲେ। ବର୍ତ୍ତମାନ ଦେଖିବା କ'ଣ ସମୀକରଣ 3ରେ ୱାଇର ଆମେ ଏଇଟାକୁ ଯେଉଁ ଏକ୍ସର ମାନ ପାଇଲେ, ତାକୁ ଆମେ ସମୀକରଣ 2ରୁ ପାଇଛନ୍ତି, ତେଣୁ ଆମେ ତାକୁ ସମୀକରଣ 1ରେ ସ୍ଥାପନ କରିବା। ତେଣୁ ଲେଖିବା ବର୍ତ୍ତମାନ ସମୀକରଣ 1ରେ ଏକ୍ସର ମାନ ସ୍ଥାପନ କଲେ। ତାହେଲେ ଦେଖ, ସମୀକରଣ କେଉଁଥିରେ ସ୍ଥାପନ କରିବା? 2ରୁ ଯେହେତୁ ନେଇଛନ୍ତି, 1ରେ କରିବା। 1ଟାକୁ ଲେଖିଦେବା a x plus b y minus a plus b equal to 0। A into ଏକ୍ସର ମୂଲ୍ୟ ବସାଇଦେଲେ a y plus a plus b by b plus b y, A B Y ରହିଲା ଯେମିତି ଥିଲା।
ଏଇ ମାଇନସ୍ ଏ ସେପଟକୁ ପଳେଇଲା ଆଉ ପ୍ଲସ୍ ବି ସେପଟକୁ ଗଲା। ମାଇନସ୍ ଏ ଗଲେ ପ୍ଲସ୍ ଏ ହେଇଗଲା, ପ୍ଲସ୍ ମାଇନସ୍ ପ୍ଲସ୍ ବିଟା ଏପଟକୁ ଗଲା, ମାଇନସ୍ ବି ହେଇଗଲା। ତ ପିଲାମାନେ ଦେଖ, ଅନ୍ୟ ଯେଉଁ ଧ୍ରୁବକ ପଦ ଥିଲା ତାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ଏବଂ ତା'ର ଚିହ୍ନ ମଧ୍ୟ ବଦଳିଗଲା। ତ ଏଇଟା ଗୁଣିଦେବା, ଏ ସ୍କୋୟାର ୱାଇ ଲସାଗୁ ନେଇଗଲେ ବି, ଇଏ ହେଇଗଲା a square y plus a square plus a b plus ଇଏ ହେଇଗଲା ବି ସ୍କୋୟାର ୱାଇ। ତୁମେ ଲସାଗୁ ନେଇକି ଯୋଗ କରିବା ପିଲାମାନେ ଜାଣିଛ। ଯଦି ଯୋଗ କରିବାରେ କିଛି ଅସୁବିଧା ହେଉଛି, ତୁମେ ପଚାର, ବୁଝ, ବୁଝିକି ତୁମେ କରିପାରିବ। ବର୍ତ୍ତମାନ ଦେଖ, ଏଠି କ'ଣ ପାଇଲେ? ତ ଏଇଟାକୁ ପାଇବା ଏ ସ୍କୋୟାର ୱାଇ, ଆମେ ୱାଇ ଥିବା ପଦକୁ ଗୋଟେ ପଟେ ରଖିଦେଲେ, b square y plus a square plus a b equal to, ଏଇ ବିଟା ବଦଳ କରିଦେଲେ ହେଇଯିବ a b minus b square। ଦେଖ, ଏଇ ଯେଉଁ ହରରେ ବି ଥିଲା ତାକୁ ଆମେ ବଦଳ କରିଦେଲେ, ଏ ସହିତ ଗୁଣିଲେ ହେଇଗଲା ଏ ବି, ମାଇନସ୍ ବି ସହିତ ଗୁଣିଦେଲେ ହେଇଗଲା ବି ସ୍କୋୟାର। ସୋ ବର୍ତ୍ତମାନ କ'ଣ କରିବା ନା, ଏ ସ୍କୋୟାର ଆମେ ୱାଇ ଯଦି କମନ୍ ନେଇଯିବା, a square plus b square into y common ନେଇଗଲେ ଆମେ ୱାଇ is equal to ହେଇଗଲା a b minus b square। ଏଇ ପ୍ଲସ୍ ଏ ସ୍କୋୟାର ସେପଟେ ଗଲେ ହେଇଗଲା ମାଇନସ୍ ଏ ସ୍କୋୟାର, ଏଇ ପ୍ଲସ୍ ଏ ବି ସେପଟେ ଗଲେ ହେଇଗଲା ମାଇନସ୍ ଏ ବି। ବର୍ତ୍ତମାନ ଦେଖ, plus a b minus a b କଟିଗଲା। ତେଣୁ ଆମେ ପାଇଗଲେ କେତେ ନା ପାଇଲେ, ଏଠି ଯଦି ମାଇନସ୍ କମନ୍ ନେଇଯିବା, a square plus b square ପାଇଗଲେ। ଦେଖ ପିଲାମାନେ, ଏତିକି ଆମେ ପାଇବା। ତ ବର୍ତ୍ତମାନ ଆମେ ୱାଇ ବାହାର କରିବା। That implies, ଏଇଠି ଲେଖୁଛି, ୱାଇ ଇକ୍ୱାଲ୍ ଟୁ କ'ଣ ପାଇଲେ ନା minus a square b square by a square b square। ଦେଖ, ବାମ ପାର୍ଶ୍ୱରେ ଏଇ ଏ ସ୍କୋୟାର ବି ସ୍କୋୟାର ଗୁଣା ହେଇକି ଥିଲା, ଆମେ ଡାହାଣ ପାର୍ଶ୍ୱକୁ ଯେତେବେଳେ ଆମେ ନେଲେ ତାକୁ ହରିଦେବା। ଏଠି ଗୁଣନ ହେଇକି ଥିଲା, ସେପଟେ ହରା ହେବ ବା ବଜ୍ରଣ କରି ନେଇଗଲେ ଇଏ କଟିଯିବ, ଏ ରହିଯିବ ତାହେଲେ ୱାନ୍। ତ is equal to minus one। ଇଏ ହେଲା ୱାଇର ମାନ। ବର୍ତ୍ତମାନ ୱାଇର ମାନକୁ ଆମେ ସମୀକରଣ 3ରେ ସ୍ଥାପନ କରିବା। ସମୀକରଣ 3 ଆମେ ଲେଖିଦେବା, x equal to a y plus a plus b by b। A y, y ଜାଗାରେ ବସେଇଦେବା minus one plus a plus b by b। ତ ଇଏ ହେଇଗଲା minus a plus a plus b by b। Plus a minus a କଟିଗଲା, ରହିଗଲା b by b, which is equal to one। ତ ଇଏ ହେଲା ଏକ୍ସର ମାନ। ଅତଏବ ଏକ୍ସର ମାନ ୱାନ୍ ଓ ୱାଇର ମାନ ଆମେ ବାହାର କରିଛନ୍ତି, y is equal to minus one। ୱାଇର ମାନ ହେଲା ମାଇନସ୍ ୱାନ୍। ତ ଏଇଭଳି ଭାବରେ ଏ ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା ଏବଂ ସମାଧାନ କରିକି ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ଇଏ ହେଉଛି ତୁମର ପ୍ରତିକଳ୍ପନ ପ୍ରଣାଳୀ। ଯଦି ଆମେ ଗୋଟେ ଇକ୍ୱେସନ୍ ନେବା, ତାକୁ ଆମେ ଯେକୌଣସି ଦୁଇଟି ଇକ୍ୱେସନ୍ ଥିଲେ ଆମେ ତାକୁ ଏଇ ପ୍ରଣାଳୀରେ କରିପାରିବା। ତାକୁ କହିବା ପ୍ରତିକଳ୍ପନ ପ୍ରଣାଳୀ ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଯଦି ଆମେ ତାର ପରବର୍ତ୍ତୀ ମେଥଡ଼କୁ ଯିବା, ସେତେବେଳେ ଆମେ ଅଲଗା ପ୍ରକାର କରିବା। ସେଟାକୁ ତୁମ ପରବର୍ତ୍ତୀ ଭିଡ଼ିଓରେ ତୁମ ପାଖକୁ କରିକି ପଠାଇବି, ତୁମେ ସେତେବେଳେ ବୁଝିବାକୁ ଚେଷ୍ଟା କରିବ। ପିଲାମାନେ, ଟିକେ ଧୈର୍ଯ୍ୟର ସହିତ ଏ ଅଙ୍କ ଗୁଡ଼ିକୁ କର ଏବଂ ତୁମେ ଦେଖିବ, ତୁମେ ନିଶ୍ଚିତ ସକ୍ସେସ୍ ହେବ। ଭଲ ଭାବରେ ପଢ଼ିକି ଯଦି ବୁଝିନେଲ, ତୁମକୁ ଏଇଟା ବହୁତ ଫାଇଦା ହେବ ତୁମ ପାଇଁ ଏବଂ ତୁମକୁ ସହଜ ଲାଗିବ। ପିଲାମାନେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବ, ଯେମିତିକି ଅନ୍ୟ ପିଲାମାନେ, ଅନ୍ୟ ସାଥୀ ପିଲାମାନେ ତୁମର ଏ ସୁବିଧାଟା ପାଇପାରିବେ, ତାଙ୍କର ପଢ଼ିବାରେ ସୁବିଧା ହେବ। ତୁମେ ଘରେ ବସିକି ବି ପଢ଼ିପାରିବ। ଘରେ ଯେତିକି ଯେଉଁ ଜିନିଷ ତୁମକୁ ଦିଆହେଉଛି, ତୁମେ ଘରେ ବସିକି ଆରାମରେ ପଢ଼ିପାରିବ। ତୁମେ ବାପା ମାଆଙ୍କୁ ଟିକେ ଏଥିରେ ଇନଭଲ୍ଭ କରାଅ, ସେମାନେ ବି ଦେଖନ୍ତୁ, ତୁମକୁ ଟିକେ ଗାଇଡ଼ କରିବେ ସେଇ ଅନୁସାରେ, ସୋ that ତୁମେ ନିଶ୍ଚିତ ପରୀକ୍ଷାରେ ଭଲ କରିବ, ମୁଁ ଏଇଟା ସିଓର। ତେଣୁ ଭିଡ଼ିଓଟିକୁ ଦେଖୁଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ପରେ ପୁଣି ନେକ୍ସଟ ଭିଡ଼ିଓରେ ତୁମ ସହିତ ପୁଣି ଆମେ କଥାବାର୍ତ୍ତା ହେବା। ରହୁଛି, ବାଏ।